Welcome back to my channel. So ଆଜି ହେଉଛି 31 ଡିସେମ୍ବର। ଆଉ କିଛି ଟାଇମ୍ ପରେ ନ୍ୟୁ ଇୟର୍ ହେଇଯିବ, ନୂଆ ବର୍ଷ ହେଇଯିବ। ସୋ ଆଜି ଆମେ ଭାବୁଛୁ ରାତିରେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବୁ। ଘରେ ଥିଲେ ତ ବହୁତ ଭଲସେ ସେଲିବ୍ରେଟ୍ କରିଥାନ୍ତୁ, ବଟ୍ କ'ଣ କରିବା, ହଷ୍ଟେଲରେ ଅଛୁ। ତ ଭାବୁଛୁ ଆଜି କିଛି ନୂଆ ବର୍ଷ ଆସୁଛି, ଭଲସେ ଟିକେ ସେଲିବ୍ରେଟ୍ କରିବା, ନୂଆ ବର୍ଷକୁ welcome କରିବା। ସୋ ସେଥିପାଇଁ ଭାବୁଛୁ ଆଜି ଆମେ ହୋମ୍ ମେଡ଼୍ କେକ୍ ବନେଇବୁ। ତ କେମିତି କେକ୍ ବନିବ ନ ବନିବ ଜଣା ନାହିଁ, ବଟ୍ ଇଚ୍ଛା ହେଉଛି କେକ୍ ବନେଇବା ପାଇଁ। ସୋ ଚାଲନ୍ତୁ ଯିବା, କେକ୍ ପାଇଁ କ'ଣ କ'ଣ ସାମାନ ଦରକାର ସବୁ ନେଇକି ଆସିବା, ତାପରେ କେକ୍ ବନେଇବା ଷ୍ଟାର୍ଟ କରିବା ନ୍ୟୁ ଇୟର୍ ପାଇଁ। ତ କେକ୍ କେମିତି କ'ଣ ହେବ ଜଣା ନାହିଁ। ମୁଁ ଥରେ ନା ଦୁଇଥର ବନେଇଥିଲି, ଭଲ ତ ହେଇଥିଲା। ଆଜି ମୋର ବେଇଜ୍ଜତି ନ ହେଇଯାଉ, ଭଲସେ ହେଇଯାଉ କେକ୍ଟା। ସୋ ଚାଲନ୍ତୁ, ଡେରି କରିବାନି, ସନ୍ଧ୍ୟା ହେଇଗଲାଣି, ଯିବା ସାମାନ ଆଣିବା ପାଇଁ। ସୋ ବାଇ, ୱେଟ୍ କର।
I have potential to disappear. Yeah, have potential to disappear. The night is perfect for crying out loud. Day night, and you don't text no call. Alright, I'm gonna act on my own. Yeah, have potential to disappear.
Show ସାଙ୍ଗମାନେ, ଆମେ ବାହାରକୁ ଯାଇଥିଲୁ, କେକ୍ ବନେଇବା ପାଇଁ କ୍ଷୀର ଆଣିଛୁ, ଦେନ୍ ପାର୍ଲେଜି କେକ୍ ତିନିଟା, ଦେନ୍ ଏଇଟା କଲରଫୁଲ୍, ଏଇଟା କ'ଣ କୁହନ୍ତି ଓଡ଼ିଆରେ ମୋର ମନେ ପଡ଼ୁନି, କିନ୍ତୁ ହିନ୍ଦୀରେ କ'ଣ ଟୁଟା ଫୁଟା କୁହନ୍ତି ନା କ'ଣ। ଆଉ ଏଇଟା ଚକୋଲେଟ୍, ଏଇଟା ଜେମ୍ସ, ଦେନ୍ କେକ୍ ଖୋଲିବା ପାଇଁ ଇନୋ, ଦେନ୍ ଏଇଟା ବଟର୍, ଏତିକି। ଆଉ ସଜେଇବା ପାଇଁ ରୋଜ୍, ଆଉ କାଲି ପୂଜା ବି ହେଇପାରିବ ଏଇଟା। ତାପରେ ଏଇଟା ଦୁଇଟା କୋଲ୍ଡ ଡ୍ରିଙ୍କ, ଆଉ ଏଇଟା କ୍ୟାଣ୍ଡେଲ୍, ଆଉ ଏଇଟା ନ୍ୟୁ ଇୟର୍ ବାଲା ଷ୍ଟାଣ୍ଡ। ସୋ ଏତିକି ଜିନିଷ ଆମେ ନେଇକି ଆସିଛୁ। ଏବେ ପୂର୍ଣ୍ଣିମା କାଟୁଛି ପିଆଜ ଆଉ ଟମାଟୋ। ଏବେ ଆମେ ଟମାଟୋ ରାଇସ୍ ବନେଇବୁ ଆଉ କ'ଣ ଏଗ୍ ମସଲା ଆଜିର ଡିନର୍। ତାପରେ ଏସବୁ ବନେଇ ସାରିଲା ପରେ କେକ୍ ବନେଇବା ଷ୍ଟାର୍ଟ କରିବୁ। ସୋ ଏବେ ଆମେ ଅଣ୍ଡା ଗରମ କରିବା ପାଇଁ ବସେଇବା। ତ ରେଡ଼ି ହେଇଯାଇଛି ଆମ ଟମାଟୋ ରାଇସ୍। ଏବେ ଆମେ ଏଗ୍ ମସଲା ବନେଇବା, ଦେନ୍ ଗିଳିବା। ଆଉ ଏଠି ଅଛି ଆମ ଅଣ୍ଡା ସିଝା ଅଛି। ଏବେ ଆମେ କ୍ଷୀରକୁ ଗରମ କରିବା ପ୍ରଥମେ।
ଚପ୍ କରୁଥିଲୁ, ସେ ଚପ୍ କୁହନ୍ତୁ। ତ ଏଇଟା ହେଲା ଆମ ମସଲା, ଯୋଉଟାକି ପୂର୍ଣ୍ଣିମା ଚପ୍ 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 କରିକି କରୁଛି। ଏଇଟା ଆଳୁ ଚପ୍ ବନେଇ ଦେଇଛି। ତ ଏଇଟା ଆମେ ବର୍ତ୍ତମାନ ପକେଇବା ଆମ ମସଲା, ଯୋଉଟାକି ପୂର୍ଣ୍ଣିମା ଚପ୍ ଚପ୍ କରିଛି। ଏତିକି ହେଇଯିବ ନା? ନା, ଟିକେ ପକେଇବା।
ହେଇଗଲା।
ହେଇଯିବ। ଆମର ଖାଲି ଚିକେନ ପାଇଁ ହବ।
କଣ ହବ?
ଖାଲି ଚିକେନ ପାଇଁ। ଏଇଟା ସେପ୍ ବା ଚପ୍।
ଆମେ ବର୍ତ୍ତମାନ ଦହି ପକେଇଦେବା ଟିକେ ଭଲ ଟେଷ୍ଟ ପାଇଁ। ହେଇଗଲା। ଆମର ଦହିର କମି ନାହିଁ, ଆମର କିଣିବାକୁ ପଡ଼େନି, ଆମ ହଷ୍ଟେଲରେ ମିଳିଯାଉଛି ଫ୍ରିରେ।
ତ ଏବେ ଆମେ ଟିକେ ଏଇ ମସଲା ଏଇଠି ପକେଇଦେବା। ଏଇଟା ହେଲା ଲଙ୍କା ଗୁଣ୍ଡ ଚାମଚେ, ଏଇଟା ହେଲା ଚାମଚେ ହଳଦୀ ଗୁଣ୍ଡ, ଏଇଟା ହେଲା କୋଉ ଗୁଣ୍ଡ ମୁଁ ଭୁଲି ଯାଇଛି।
ଗରମ ମସଲାରେ?
ଗରମ ମସଲା। ଏଇଟା ବେ କହୁଛି, ମାନେ ଭିଡ଼ିଓରେ ବେ କହୁଛି, ମାନେ ରେସପେକ୍ଟ ନାହିଁ ପିଲାର। ଏଇଟା ହେଲା କଣ? ଗରମ
ଗରମ ମସଲା।
ଦେନ୍ ଆସିବା ଚିକେନ ମସଲା।
ମସଲା ଗୋଟେ ପକା।
ଆଉ ଏଇଟା ହେଲା ଆମର ସବୁଠୁ ମେନ୍ ମ୍ୟାଗି ମସଲା, ଯାହାକି ତରକାରୀର ସ୍ୱାଦ ହିଁ ବଢ଼େଇ ଦିଏ। ବଢ଼ିଆ କହୁନି? କଣ କହୁଛ? ମୁଁ ଆଉ ଗୋଟେ ଚ୍ୟାନେଲ ଖୋଲିବି, ସେଇଟା ହେଲା ପ୍ରୀତିସ୍ କିଚେନ୍।
ଖୋଲିଦେ, ବେଟର ହବ।
ତାପରେ ବସିକି ଏମିତି ଖାଲି ରୋଷେଇ କରୁଥିବି।
ଏବେ କଣ?
ତ କେମିତି ଦେଖାଯାଉଛି ମସଲା? ବହୁତ ସୁନ୍ଦର ଲାଗୁଛି ନା? ହଁ, ମୁଁ ଜାଣିଛି ଭଲ ହିଁ ଦେଖାଯାଉଥିବ, କହିବା ଦରକାର ନାହିଁ। ତ ବର୍ତ୍ତମାନ
ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ।
ଅଧିକ ମୂଲ୍ୟବାନ ଜିନିଷ। ତୁ ଇଂଲିଶରେ କହିଲୁ, ମୁଁ ତାକୁ ଓଡ଼ିଆରେ କହୁଛି, ମାନେ ଦୁଇଟା ସବଟାଇଟଲ ଦେବାକୁ ପଡ଼ିବନି, ହେଲା। ଏଇଟା ହେଲା ଲୁଣ, ଟାଟା ମସଲା, ଟାଟା ମସଲା ନୁହଁ, ସରି, ଟାଟା ଟାଟା ନମକ, ଟାଟା ମସଲା।
ନମକ।
ଏଇଟା ହେଲା ଲୁଣ ଦିଆହେଲା। ଲୁଣକୁ ଭଲସେ ଏଇ ମସଲାରେ ମିକ୍ସ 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 mix କରିଦେବା। ବର୍ତ୍ତମାନ ଫ୍ରାଏ ହେଇଥିବା ଅଣ୍ଡା ଗୁଡ଼ିକ ଏଇ ଭିତରକୁ ପକେଇବା ଆଉ
ଘାଣ୍ଟି ଦେବା।
ଆମେ ଏମିତି ଭଲ ଭାବରେ ଘାଣ୍ଟି ଦେବା। ତ ଆକୁ ଟିକେ ଏମିତି ଛାଡ଼ିଦେବା। ତ ବର୍ତ୍ତମାନ ଆମେ ଟିକେ ପାଣି ପକେଇଦେବା ଏଇଟା।
ଏବେ ଆମେ ଏଗ୍ କରି ଆମର ହେଇଯାଇଛି। ଏବେ ଆମେ କେକ୍ ପାଇଁ ସବୁ ରେଡ଼ି କରିକି ଗ୍ୟାସ୍ରେ ବସେଇଦେବୁ। ସେ ତା'ର ହେଉଥିବ, ତ ଆମେ ଆମର ଡିନର୍ କରିଦେବୁ। ତ ଚାଲନ୍ତୁ, କେକ୍ ପାଇଁ ସବୁ ବନେଇବା ଷ୍ଟାର୍ଟ କରିବା। କ୍ଷୀର ଆମେ ଏବେ ଗରମ ଅଛି, ତ ଆମର ଗ୍ରାଇଣ୍ଡର ନାହିଁ। ଆମେ କ'ଣ କରିବା, ଏଇ ଗରମ କ୍ଷୀରରେ ଏଇ ବିସ୍କୁଟଟାକୁ ପକେଇବା, ଜଲ୍ଦି ଜଲ୍ଦି ମେଲ୍ଟ ଯେମିତି ହେଇଯିବ। ଏଟାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି, ଟିକେ ଭଲସେ ମିଶିଯାଉ। ଓକେ, ସୋ ଏବେ ଆମେ ଖାଇବୁ ଯାଉଛୁ। ଆଉ ଗୋଟେ ବେଲା ଅଛି, ନେଇ ଆସୁନ।
ଆଉ ଗୋଟେ ବେଲା ଅଛି। ଏଇଟା ଆଜି ଦିନର ଥିଲା ଆଳୁ। ଆଉ ଏଇଟା ହେଲା ଅଣ୍ଡା ତରକାରୀ। ରହିବନି, ଯାତ୍ରା କରିଦେଲି ସବୁ।
ବଢ଼ିଆ ଦେଖାଯାଉଛି ଫଟୋ ଫଟୋ ଉଠା।
ତ ଚାଲ ଖାଇବା, ଖାଇବା, ଚାଲ ଖାଇବା, ଖାଇବା। ରଖିଥିଲୁ ଆମେ 15 ମିନିଟ୍ ଖଣ୍ଡେ ହେଇଯିବ ନା? ଦେଖ, ଥିକନେସ୍ ପୁରା ହେଇଛି ନା ଏତିକି। ଏବେ ବଟର ଟିକେ ପକେଇଦେବା ଅଧା। ଇନୋ।
ର ର। କଣ?
ତ ଏବେ ପକେଇବା ଇନୋ, ଯୋଉଟାକି କେକ୍ ଫୁଲିବ। ଇନୋ ଗ୍ୟାସ୍ ପାଇଁ ଆଗ ଖାଉଥିଲେ, ଏବେ କେକ୍ ଫୁଲିବା ପାଇଁ ଖାଉଛନ୍ତି। ଦିନ ଆଇଲା। କିନ୍ତୁ ଯିଏ ବି ଫାଷ୍ଟ ଏଇଟା ବାହାର କରିଥିଲା, ଭଲ ନା? ଇନୋରେ ବି କେକ୍ ହେଇପାରିବ। ତ ଏଇ ରେସିପିଟା ମୁଁ ଆଜି ୟୁଟ୍ୟୁବରେ ଦେଖିଛି, ଦେଖିବା ହେଉଛି ନା ନାହିଁ। ସୋ ଅଲମୋଷ୍ଟ ୟାର ସବୁ କାମ ସରିଯାଇଛି। ଏବେ ତାକୁ ଟିଫିନରେ ଗୋଟେ ରଖିବା।
ଏବେ ସେ ଇଏ ଟିଫିନ।
ତ ଏଇଟାକୁ ଟିକେ ଆଗୁଆ ବସେଇଦେବା ଗରମ ହେବା ପାଇଁ। ହେଇଯାଉ ଏଇଟା, ଟିକେ ଗରମ ହେଉଥାଉ। ସେଥିରେ ଆମେ ଏଠି ଲୁଣ ପକେଇଦେବା ତଳେ ନ ଲାଗିବା ପାଇଁ। ଏଇଟା ଗରମ ହେଇଥାଉ, ଗରମ ହେଉଥାଉ, ୟା ଉପରେ ରଖିବା। ତ ଏଇଟା ହେଲା ପେପର। ଏ ପେପରରେ ଆମେ ବଟର ଲଗେଇଦେବା।
ଏମିତି ବୁଲେଇ ଦେ ତା ଉପରେ।
ସେଥିରେ ଟିକେ ଅଟା ଗୁଣ୍ଡ ପକେଇଦେବା। ଯେଉଁ ଗୁଣ୍ଡ ବି ପକେଇଲେ ହେବ, ଯେମିତିକି ଲାଗିବନି। ସେଇଟା ଆମର ସେଟ୍ ହେଇଗଲା। ଏବେ ଏଇଟାକୁ ଢାଳିବା ଆମେ ଏଇଥିରେ। ସେ ଇନୋ ପକେଇଥିଲୁ, ବବଲ୍ସ ପରି ଦେଖାଯାଉଛି।
ଟାଣି ଦେଇଛି ବା।
ତ ଏବେ ଆମେ କ'ଣ କରିବା? ଯୋଉ ଏଇଟା ଟୁଟି ଫୁଟି ନା କୋଉ ଫୁଟି?
ଟୁଟି ଫୁଟି। ଆରେ, ସିଜର ଅଛି।
ମୁଁ ଏତେ କଷ୍ଟ କାହିଁ କରୁଛି? ଟୁଟି ଫୁଟି ପାଇଁ, ଟୁଟି ଫୁଟି। ଏଇଟା ଦୁଇଟା କଲର୍ର ଆଣିଛୁ। ଏବେ ଏଇଟାକୁ ଉପରେ ପକେଇଦେବା ସୁନ୍ଦର ଦେଖାଯିବା ପାଇଁ।
ହାତ ଉଠା।
ତ ଏବେ ଏଇଟା ରେଡ଼ି ହେଇଗଲା। ସୁନ୍ଦର ଦେଖାଯାଉଛି ନା? ଖାଲି ଭଲସେ ହେଇଗଲା। ଧରିଲୁ ତଳେ ଟିକେ। ଲୁଣ ଗରମ ହେଇଛି ନା?
ଲୁଣ ପୁରା ହାର୍ଡ ହେଇଯାଇଛି।
ତ ଏବେ ଆମେ ଏଇଟାକୁ ମୁଁ ଚିଙ୍କା କହିଲି। ତ ଏଇଟାକୁ ଆମେ ଘୋଡ଼େଇକି ଛାଡ଼ିଦେବା 25-30 ମିନିଟ୍ ପାଇଁ। ବହୁତ ଗରମ ସେ ଲୋରେ। ଇଏ ଫାଇନାଲି ଆମେ ସବୁ ସରିଗଲା। ଏବେ ଖାଲି ଆରାମସେ ଭଲସେ ହେଇଗଲା। 10, 9, 8, 7, 6, 5, 4, 3, 2, 1. Happy New Year! ବାହାରେ ବି ବାଣ ଫୁଟା ହେଲାଣି କେତେ ଜୋରସେ। ସୋ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ହାପି ନ୍ୟୁ ଇୟର୍ ଅଲ୍। ଚାଲ ଚାଲ, କାଟିଆ ଜଲ୍ଦି ସେ। କାଟ କାଟ କାଟ।
ମୁଁ କ'ଣ କାଟିବି? ତୁ।
ଚାଲ, ଦି ଜଣ କାଟିଆ।
ଆଉ ଉଲ୍ଟା ହାତରେ କାଟୁଛି।
ଇଏ ହାପି ନ୍ୟୁ ଇୟର୍।
ଭଲ ହେଇଛି ଆମ କେକ୍ଟା।
କେକ୍ କେମିତି ଲାଗିଲା?
ବଢ଼ିଆ ହେଇଛି। ମୁଁ ତ ଭାବି ବି ନଥିଲି ଏମିତି ହବ ବୋଲି, ସିରିୟସଲି।
ନେକ୍ସଟ ଟାଇମ୍ ବନେଇବା ଆହୁରି।
ହଁ, ନେକ୍ସଟ ଟାଇମ୍ ବନେଇବା। କାହିଁ କିଣିକି ଆଣିବା, ଆମେ ବନେଇକି ଖାଇବା ବେଟର ଆମ ପାଇଁ।
ସେଇଆ। ଆଉ ଯେଉଁ ବିକୁଛନ୍ତି, ସେଥିରେ କ୍ରିମ୍ ହିଁ ଅଧିକ। ତ ଏଇଟା ବେଟର୍, ହୋମମେଡ଼୍ଟା ବେଟର୍ ନା।
ତ ସାଙ୍ଗମାନେ, ଆଜିର ନ୍ୟୁ ଇୟର୍ ଆସିଗଲା ଫାଇନାଲି। ଶୁଣାଯାଉଛି କେତେ ଜୋରସେ ବାଣ ଫୁଟଉଛନ୍ତି ବାହାରେ ନ୍ୟୁ ଇୟର୍ ଖୁସିରେ। କେତେ ସାଉଣ୍ଡ ହେଉଛି। ତ ନ୍ୟୁ ଇୟର୍ ତ ଆସିଗଲା। ତ ଏବେ 12ଟା ବାଜିଲାଣି। ବାପରେ, କେତେ ଜୋରସେ ବାଣ ଶୁଣାଯାଉଛି, ବମ୍ ଫୁଟିଲା ପରି।
ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନୂଆ ବର୍ଷକୁ ଏନ୍ଜୟ କରନ୍ତୁ। ଆଉ ଯେଉଁ କ'ଣ କୁହନ୍ତି, ପୂର୍ବ ବର୍ଷ ଠାରୁ ନୂଆ ବର୍ଷଟା ସମସ୍ତଙ୍କର ଭଲରେ ଯାଉ। ସୋ ବାଏ ବାଏ, କାଲି ଦେଖାହେବ।
Bye bye, good night.
Bye bye, good night ନୁହଁ, ଗୁଡ୍ ମର୍ଣ୍ଣିଂ।
Good morning.
ସକାଳ ହେଇଯାଇଛି।